ଉପର ମୁଣ୍ଡର ଜଳସ୍ତର ଏବେ ଦୟାରେ ପ୍ରଭାବିତ ହେବା ପରେ ଏବେ ଦୋକନ୍ଦାରେ ବର୍ତ୍ତମାନ ଜଳସ୍ତର ବଢ଼ିବା ଲାଗିଛି। ମୁଁ ଚିତ୍ର ସହଯୋଗ କହିବି, ଦେଖିପାରୁଥିବେ ଆମେ ଦୋକନ୍ଦା ଗାଁରେ ରହିଛେ। ଦୋକନ୍ଦାର ଜଳସ୍ତର ବର୍ତ୍ତମାନ ବଢ଼ି, ଦୟା ନଦୀର ଜଳସ୍ତର ବଢ଼ିବା ପରେ ଏବେ ଗାଁରେ ପ୍ରବେଶ କରିଛି। ଦେଖିପାରୁଥିବେ ପାଖାପାଖି 15ରୁ 20 ଘର ବର୍ତ୍ତମାନ ଏବେ ଜଳମଗ୍ନ ହୋଇସାରିଛି। ବର୍ତ୍ତମାନ ଜଳ ନଦୀ ଗର୍ଭରେ ଯେହେତୁ ଗାଁଟି ରହିଛି, ଏବେ ଦୟା ନଦୀରେ ଜଳସ୍ତର ବଢ଼ିବାରୁ ବର୍ତ୍ତମାନ ପ୍ରତ୍ୟେକ ଘର ସାମ୍ନାରେ ବର୍ତ୍ତମାନ ଜଳସ୍ତର ଜମା ରହିଛି। ଏବଂ ଯଦି ଆଜି ରାତିରେ ଏ ମୁଣ୍ଡିର ଜଳସ୍ତର ଆସିବା ପରେ ଏଇ ଦୋକନ୍ଦା ଗାଁର ପୁରା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ଅଞ୍ଚଳରେ ମଧ୍ୟ ଯାହା ମଧ୍ୟ ଏ ଦୃଶ୍ୟ ପରିଲକ୍ଷିତ ହେଉଛି। ଆମେ ଚିତ୍ର ମାଧ୍ୟମରେ ଦେଖିପାରୁଥିବା ଏ କିଛି ଘର ମଧ୍ୟ ଚତୁଃପାର୍ଶ୍ୱରେ ମଧ୍ୟ ବନ୍ୟା ଜଳ ବର୍ତ୍ତମାନ ଘେରି ରହିଛି ଏବଂ ମଝିରେ ସେଇ ଯେଉଁ ଟାପୁ ଭଳି ଘର ଭିତରେ ମଧ୍ୟ ସମସ୍ତେ ବନ୍ୟା ବିପନ୍ନ ରହିଛନ୍ତି। କିଭଳି ଭାବରେ ଚଳିବେ ଏବଂ ଆଜି ଯେହେତୁ ରାତିଟା ରହିଛି, ରାତି ସମୟରେ ଅନେକ ବିପଦ ରହିଥିବାର ମଧ୍ୟ ମନ ଭିତରେ ରହିଛି। ଆମେ ଗ୍ରାମବାସୀ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଇଏ ବର୍ତ୍ତମାନ ଯେଉଁ ଆପଣଙ୍କ ଗାଁରେ ଏକ ଘେରି ବନ୍ଦର ରହିଥିଲା, ଘେରି ବନ୍ଦର ପରେ ବର୍ତ୍ତମାନ ପାଣି ଏତେ ଓଭରଫ୍ଲୋ ହେଇଛି, ବର୍ତ୍ତମାନ ଆପଣଙ୍କ ଗାଁ ବୁଡ଼ି ବର୍ତ୍ତମାନ ଘର ଭିତରେ ପାଣି ପଶିଲାଣି। ଏବେ କେମିତି ସ୍ଥିତି ଅଛି ଆପଣଙ୍କ ଘରର ଆଜ୍ଞା?
ସ୍ଥିତି ତ ଆପଣ ଦେଖୁଥିବେ, ପାଣି ଆପଣ ଦେଖୁଥିବେ, ଅଧା ଗାଁ ଭିତରେ ଯାଇ ପଶିଗଲାଣି ପାଣି। ନହେଲେ ଆମର ଯେଉଁ ବନ୍ଧଟା ହେଇଥିଲା, ଘେରି ବନ୍ଧଟା, ତାକୁ ପାଣି ତା ଉପରେ ଓଭରଫ୍ଲୋ କଲାଣି। ଦେଖାଯାଉ ଏଇ ଯେଉଁ ରାତି ଭିତରେ କ'ଣ ହେଉଛି, ସେଇଟା ବି ଆମେ କିଛି ହିଁ ଜାଣିନୁ। ଆଉ ଏତିକି ଅନୁରୋଧ ଯେ ଲାଇଟ୍ ଟିକେ କାଟନ୍ତୁ ନାହିଁ, ଏଇ ଅନ୍ଧାରରେ ଟିକେ ଲାଇଟ୍ ଟିକେ ରହିଲେ ଆମେ ଟିକେ ଇଏ କରିବୁ।
ଇଏ ହେଉଛି ସେଇ ଦୃଶ୍ୟ ଦେଖୁଥିବେ, ଆମେ କଣାସର ସେଇ ଦୋକନ୍ଦା ଗାଁ ମଧ୍ୟରେ ଭିତରେ ରହିଛେ। ଦେଖୁଥିବେ କେମିତି ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କ ଘରକୁ ଯାଉଛନ୍ତି ଏବଂ ଯେହେତୁ ପାଣି ବଢ଼ି ବଢ଼ି ଧୀରେ ଧୀରେ ଚାଲୁଛି, ସନ୍ଧ୍ୟା ମଧ୍ୟ ଆସିଲାଣି, ଇଏକୁ ନେଇ ବର୍ତ୍ତମାନ ସମସ୍ତେ କେଉଁଠି ନା କେଉଁଠି ସମସ୍ତେ ଏକ ପ୍ରକାର ଭୟଭୀତ ରହିଛନ୍ତି। ଆମେ ଜଣେ ଆଉ ଭାଇଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେହେତୁ ଆଶା ଥିଲା ଯେ ଚଳିତ ବର୍ଷ ଗାଁ ଭିତରେ ପାଣି ପଶିବ ନାହିଁ, ଯେହେତୁ ଏତେ ମାତ୍ରାରେ ଜଳସ୍ତର ଦ୍ରୁତ ଗମେ ଆସିଲା, ଆପଣଙ୍କ ଘେରି ବନ୍ଧ ଭାଙ୍ଗିଲା, ଘେରି ବନ୍ଧରେ ଜଳ ବନ୍ୟା ଜଳ ପ୍ରବାହିତ ହେଲା, ଏବେ ବର୍ତ୍ତମାନ ଗାଁ ଭିତରେ ପ୍ରବେଶ ହେଲା। ବର୍ତ୍ତମାନ ଏବେ ସ୍ଥିତି କ'ଣ ଅଛି ଗାଁର ଆଜ୍ଞା?
ସ୍ଥିତି କ'ଣ ଅଛି ଗାଁରେ ତ ଏଇନା ଦେଖନ୍ତୁ ଆପଣ, ପାଣି ପଶିକି ଘର ଦ୍ୱାର ପାଣି ହେଲାଣି। ବାରିଆଡ଼େ ଯାଇ ହେଉନି, ଦାଣ୍ଡଆଡ଼େ ଯାଇ ହେଉନି, ଘର ଭିତରେ ଆଣ୍ଠୁ ଆଣ୍ଠେ ପାଣି ହେଲାଣି। ଚଳପ୍ରଚଳ ଭାରି ଅସୁବିଧା, ସ୍କୁଲ ପିଲାଙ୍କ ପାଇଁ ଅସୁବିଧା। ସବୁଆଡ଼େ ଘେରି ବନ୍ଧଟା ହେଇଥିଲା, ଘେରି ବନ୍ଧ ବର୍ତ୍ତମାନ ଜାଣିଥିଲୁ ପାଣିଟା ରହିଯିବ ବୋଲି, ପାଣିଟାକୁ ଘେରି ବନ୍ଧ ଉପରେ ଆସିଲା ଭାରି, ଆମେ ଜାଣିନଥିଲୁ ଏତେ ପାଣି ହେବ ବୋଲି।
ଯେ ଆଜି ରାତି ଯିବା ପରେ ଜଣାପଡ଼ିବ କଣାସର ବନ୍ୟା ସ୍ଥିତି କିଭଳି ରହିଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।